ବାଏ କରିଦେ।
ମହେନ୍ଦ୍ର ମହାରାଜ।
Bye. Hello friends, good morning. ଆଶା କରୁଛେଁ ସମସ୍ତେ ଭଲରେ ଥିବେ ଆଉ ମୁଇଁ ବି ବହୁତ ଭଲରେ ଅଛେଁ। ତ ଆପଣମାନେ ଭାବୁଥିବେ ଯେ ଆମେ ସକାଳୁ ସକାଳୁ କାହିଁ ଯାଉଛୁଁ। ତ ଆମେ ବାହାରିଲୁ ରାୟପୁର, ଆମ ଦିଦି ଘର ସମସ୍ତେ ଆଉ ଆମ ଘର ଆମର ତିନି ଜଣ ଆଉ ଆମ ଦିଦି ଘର ଚାରି ଜଣ। ଆମେ ବାହାରିଲୁ ରାୟପୁର। ତ ଇଟା ଆମେ କାମର ଲାଗି ବି ଯାଉଛୁଁ ଆଉ ଏମିତି ବୁଲା ଟାଇପ୍ର ବି ହେଇଯିବା, ସେଥିର୍ଲାଗି ଯାଉଛୁଁ। ତ ପୁରା ତ ଭିଡ଼ିଓ ନେଇ ବନେଇ ହୁଏ ରାସ୍ତାର, ହେଥିଲାଗି ମୁଇଁ କାଟି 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 କରି ଭିଡ଼ିଓ ଡାଲିଛେଁ। କାଁଜେ କି ରାୟପୁର ତ ବେଶୀ ଲମ୍ବା ରାସ୍ତା ହେଇଯିବା, ତ ସବୁ ତ ନାଇଁ ବନେଇ ହୁଏ ନା ଭିଡ଼ିଓ, ଭିଡ଼ିଓ ବି ବେଶୀ ଲମ୍ବା ହେଇଯିବା। ହେଥିର୍ଲାଗି ମୁଇଁ କାଟି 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 ବନେଇଛେଁ। ଆମେ ବେହେରାରୁ ଗଲୁ ଭବାନୀପାଟଣା, ଭବାନୀପାଟଣାରୁ ଆମ ଦିଦି ଘର ସମସ୍ତେ ଫ୍ୟାମିଲି ଆଉ ଆମର୍ ଫ୍ୟାମିଲି କରି ଆମେ ଯାଉଛୁଁ ଏଇଟା ରାୟପୁର। ମୋର୍ ଜିଜୁର ଆଉ ମୋର୍ ହଜବେଣ୍ଡର କାମ ଥିଲା ରାୟପୁରନେ, ତ ଆମେ ବି ଭାବିଲୁ କି ଆମେ ବି ବୁଲା ଟାଇପ୍ର ବି ହେଇଯିବା। ତ ଆମେ ବି ଇଟା ସମସ୍ତେ ବାହାରିଛୁଁ ଯିବାର୍ ଲାଗି, ତ ବୁଲାବୁଲି କର୍ମୁ। ତ ଆମେ ପୁରା ନନ୍ଷ୍ଟପ୍ ଗଲୁ। 5 ଘଣ୍ଟା ଲାଗ୍ସି ଭବାନୀପାଟଣାରୁ ରାୟପୁର, 5 ଘଣ୍ଟା ଲାଗିଯାଇସି। ତ ମୁଇଁ ତ 5 ଘଣ୍ଟାର ତ ପୁରା ରାସ୍ତାର ଭିଡ଼ିଓ ନେଇ ବନେ ନା, ହେଥିର୍ଲାଗି ମୁଇଁ ଅଧା ଅଧା କାଟି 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 କାଟିକି ବନେଇଛେଁ। ଇ ଖାଲି ହାଏ ବାଏ କରବାରେ ଲାଗିଛେ। ଇଟା ହେଲା ମୋ ନାନୀର ସାନ ଝିଅ। ବାକିଟା ବସିଛନ୍ ପଛ୍ ବାଟେ, ମୋ ନାନୀର ବଡ଼ ଝିଅ ଆଉ ମୋର୍ ପୁଅ କରି ବସିଛନ୍ ପଛ୍ ବାଟେ। ତ ଆମେ ହଁ ଜାଦା ଦୂର ପତେ ଭାଗି ଆସିଲୁ ନା, ଆଉ ପୁରା ନିଦ ବି ଲାଗଲା ନା। ହଁ, 12-1 ବାଜିଗଲା ନା ବୋଧେ। ତ ଇ ବି ନିଦର ଲାଗି ଝୁମରୁଛେ। ଦେଖ, ତାକେ ନେଇ ଦିଶବାର୍ ତ ସେ ହଁ, ଏବେ ଦିଶଲା। ହଁ, ଠିକ୍ ଅଛି। ହଁ, ତ ବେଶୀ ଡ୍ରାମା କୁଇନ୍ ଇଟା। ତ ଆମେ ଏବେ ରାୟପୁର ପାଖାପାଖି ପହଞ୍ଚି ଗଲୁ ନା। ମୁଇଁ ତ ମଝିରେ ବହୁତ ଭିଡ଼ିଓଟାକେ କାଟିଦେଲି, ମୁଇଁ ଭିଡ଼ିଓ ହିଁ ନାଇଁ କରି ମଝିଟା ରାସ୍ତାରେ। ରାସ୍ତାରେ ଏନ୍ତା କାଣା ଦେଖ୍ମା। ତ ଆମେ ରାୟପୁର ପୁରା ପାଖାପାଖି ହେଇଗଲୁ ନା। ତ ଆମେ ତ ଡାଇରେକ୍ଟ ଯିମୁ ହୋଟେଲ, ହୋଟେଲ ତ ବୁକ୍ ହେଇସାରିଛେ। ତ ହୋଟେଲ ଗଲା ପରେ ତ ସାନଟା ବି ଥକି କରି ପୁରା ଶୁଇଦେଲା। ଗାଡ଼ି ଭିତରେ ତ ବେଶୀ ଦୂର ପତେ ବସିଲେ ତ ବେଲେ ଟାୟାର୍ଡ଼ ଆଗା ଲାଗିଯାଇସି। ଆମେ ସମସ୍ତେ ପୁରା ଟାୟାର୍ଡ଼ ହେଇଗଲୁ ନା, ଆଉ ଏ ତ ପୁରା ଶୁଇଦେଲା ପୁରା। ଆମେ ତ ଏବେ ଫାଇନାଲି ଆମେ ପହଞ୍ଚି ଗଲୁ ନା ରାୟପୁର। ତ ଏବେ ଆମେ ଡାଇରେକ୍ଟ ଯାଉଛୁ ହୋଟେଲକେ। ହୋଟେଲ ଯାଇ ସାରିଲା ପରେ ଖାନା ଖୁନି ଟିକେ କାଣା ଖାଇମୁ, କାଁଜେ କି 1:30, 2 ପାଖାପାଖି ହେଇଗଲା ନା। ଆଉ ଆମେ ତ ରାସ୍ତାରେ ଆଉ କେନେ ନାଇଁ ଖାଇ, ଟିଫିନ୍ ମାନେ ଖାଇଥିଲୁ ତ ଭୁକ୍ ନାଇଁ ଲାଗୁଥାଇ। ବାକି ଏବେ ଟାଇମ୍ ହେଇଗଲା ନା ଖାନା ଖାଇବାଟା, ତ ଭୁକ୍ ବି ଲାଗଲା ନା। ତ ଫାଷ୍ଟ ହୋଟେଲ ଯିମୁ, ହୋଟେଲନେ ଫ୍ରେଶ୍ ଟିକେ ହେମୁ, ତାରପରେ ନିକେ ଆମେ ଟିକେ ଖାନା ଖାଇ ଯିମୁ।
ଭୁକ୍ ତ ଲାଗୁଛେ ନା, ହେଥିର୍ଲାଗି। ଏବେ ଆମେ ପହଞ୍ଚିଗଲୁ ହୋଟେଲ। ତ ଆମର ଯେତ୍କି ବେଗ୍ ସାମାନ ସୁମିନ ଅଛେ, ସବୁ କାଢ଼ାକୁଢ଼ି କରୁଛନ୍। ଆମେ ଯିମୁ ଏବେ ହୋଟେଲ ଭିତରେ। ଯାଇ ସାରିଲା ପରେ ଟିକେ ଫ୍ରେଶ୍ ହେମୁ, ତାରପରେ ନିକେ ଟିକେ ଖାନା ଖାଇଯିମୁ। ତ ଖାନା ଖାଇ ସାରିଲା ପରେ ଦେଖମା କାଣା କର୍ମା, ହେନ୍ତା ତ କିଛି ବି ଡିସାଇଡ଼୍ ନି ହେବା। ତା ଆଗ ତ ଟିକେ ରେଷ୍ଟ ଏକା ଦରକାର, କାଏଁଯେ କି ବେଶୀ ଥକି ଯାଇଛୁଁ ଏତ୍କି ଦୂରରୁ ବସବାଟା। ତ ଆମେ ଆମ ରୁମ୍ ଭିତରେ ପଲେଇ ଆସ୍ଲୁ। ଏବେ ଟିକେ ଶାନ୍ତି ଲାଗଲା। ଖରା ବି ଟିକେ ଟିକେ ବାଜୁଛେ, ତ ଭଲ୍ ନାଇଁ ଲାଗୁଥାଇ, ଏବେ ଟିକେ ଭଲ୍ ଲାଗଲା। ଏବେ ରୁମ୍ ଭିତରେ ଆସ୍ଲୁ। ଏବେ ମୁଇଁ ଟିକେ ଯିବି ଫ୍ରେଶ୍ ହେଇ। ଫ୍ରେଶ୍ ହେଇ ସାରିଲା ପରେ ଆଗ୍କେ କାଣା କର୍ମା ଯେ ପଛେ ଦେଖ୍ମା। ଏବେ ଟିକେ ରେଷ୍ଟ କଲା ପରେ ଏବେ ବାହାରିଛୁ ଖାଇବାର୍ ଲାଗି। ଏବେ ଟାଇମ୍ ହଉଛେ 3:30, 4 ଏମିତି ହଉଛେ। ତ ଏବେ ଟିକେ ଯାଉଛୁ ଖାଇବାର୍ ଲାଗି। ଖାଇସାରିଲେ କେନ୍ ଆଡ଼େ ଯିମୁ କି ନାଇଁ ଯାଉଁ, ହେନ୍ତା ତ କିଛି ଡିସାଇଡ଼୍ ନାଇଁ। ହାଏ ହାଏ ବୋଲ। ଏବେ ଆମେ ଖାଇ ଖାଇକ ଡିସାଇଡ଼୍ କଲୁ ଯେ ଏବେ ଆମେ 5-6 ବଜେ ନିକେ ବୁଲି ଯିମୁ କେନ୍ ଆଡ଼େ। କେନ୍ ଆଡ଼େ ବୁଲି ଯିମୁ ତ ନାଇଁ ଜାନୁ, ବାକି ବୁଲି ଯିମୁ ବାହାରେ। ତ ମୁଇଁ ତ ଇ ଭିଡ଼ିଓରେ ନାଇଁ ଦେଖେଇ ପାରେ ଯେ ଆମେ କେନ୍ ଆଡ଼େ ବୁଲି ଯିମୁ, କାଏଁଯେ କି ଭିଡ଼ିଓ ଖୁବ୍ ଲମ୍ବା ହେଇଯିବା। ତ ଏ ଭିଡ଼ିଓକେ ବହୁତ ଭଲ ପାଇବାର୍ ଦିଅନ୍। ମୁଇଁ ଆଉ ନେକ୍ସଟ ଭିଡ଼ିଓ ଆଣିକରି ଆସ୍ବି, ଯେନେ କି ଆମେ ରାୟପୁରରେ କେନେ କେନେ ବୁଲି ଯାଇଥିଲୁ, କାଣା ଦେଖିବେ ଆପଣମାନେ। ତ ପ୍ଲିଜ୍ ଇ ଭିଡ଼ିଓକେ ବହୁତ ଭଲ ପାଇବାର୍ ଦିଅନ୍, ଆଉ ନେକ୍ସଟ ଭିଡ଼ିଓ ଯେନ୍ଟାକି ମୁଇଁ ଅପଲୋଡ଼ କରିବି, ପ୍ଲିଜ୍ ସେଟାକେ ବି ଦେଖିବେ। ତ thanks for watching.